ଆଜିଠୁ ପବିତ୍ର ପଞ୍ଚକ। ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ହେବ ପଞ୍ଚକ ବ୍ରତ। ଆଜି ପ୍ରଥମ ଦିନ ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପଞ୍ଚକରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସିଂହଦ୍ୱାର ପଟେ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଲି ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ, 14ରେ ଡାଳିକିଆ ବା ତ୍ରିବିକ୍ରମ ବେଶ ହେବ। 15 ତାରିଖ ତଥା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନାବେଶ କରାଯିବ। ଚଳିତ ବର୍ଷ ତିଥିରେ କ୍ଷୟ ପଡ଼ୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ପଞ୍ଚକରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କ ଏ ସ୍ୱତନ୍ତ୍ର ବେଶକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପବିତ୍ର ପଞ୍ଚକରେ ଅତି ନିଷ୍ଠାର ସହିତ ଯେଉଁମାନେ ପଞ୍ଚକ ବ୍ରତ ପାଳନ କରିଥାନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟଫଳ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଗଲାବେଳକୁ ଗୋଟେ ଦୁଇଟା।
ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ପିଣ୍ଟୁ, ବର୍ଷ ତମାମ ପୁରୀରେ ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଥାଏ, କିନ୍ତୁ ଯେତେବେଳେ ପଞ୍ଚକର କଥା ସାମ୍ନାକୁ ଆସେ, ପଞ୍ଚକର ବ୍ରତ କଥା ସାମ୍ନାକୁ ଆସେ, ସେତେବେଳେ ଭିଡ଼ ମଧ୍ୟ ଆଉ ଟିକେ ଅଧିକ ଥିବ। କେମିତି ଚିତ୍ର?
ନିହାତି ପକ୍ଷେ ପ୍ରିୟରଞ୍ଜନ, ଆଜି ପଞ୍ଚକର ପ୍ରଥମ ଦିନରେ ଜନଅରଣ୍ୟ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ ଏବଂ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସଠିକ୍ ସମୟରେ ହୋଇଛି। ଏବଂ ଆଜି ଯେଭଳି ଭାବେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ମଧ୍ୟ ପ୍ରଥମ ଦିନରେ ଅନୁଷ୍ଠିତ ହୋଇଛି ଏବଂ ଆଗାମୀ 4 ଦିନରେ ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ବ୍ୟତୀତ ଏହି 4 ଦିନ, ଅର୍ଥାତ୍ ଚଳିତ ବର୍ଷ ଯେଉଁ 4 ଦିନ ପଞ୍ଚୁକ ପଡ଼ୁଛି, 4 ଦିନ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଜାରି ରହିଛି ଏବଂ ଏହାରି ମଧ୍ୟରେ ଭକ୍ତଙ୍କୁ ଫେଜ୍ ବାଇ ଫେଜ୍ ଛଡ଼ାଯାଉଛି ଏବଂ ଏହାରି ମଧ୍ୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବାରିଗେଟ୍ ବ୍ୟବସ୍ଥା କରାଯାଇଛି, ଯାହାକି ଆମେ ଯଦି ଦେଖିବା ମାର୍କେଟ ଛକଠାରୁ ବାରିଗେଟ୍ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ବାରିଗେଟ୍ ଦେଇ କେବଳ ସିଂହଦ୍ୱାରରେ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେ ସମୟ ଅପେକ୍ଷା କଲେଣି, ଆଜି ଆସି ପହଞ୍ଚିଛନ୍ତି ପୁରୀରେ?
7:30ରୁ ଆମେ ଅପେକ୍ଷା କରୁଛୁ, ଲାଇନ୍ରେ ଆସୁଛୁ। ଲାଇନ୍ରେ ଆଗରୁ ଯେଉଁଭଳି ଥିଲା ସେ ଅବ୍ୟବସ୍ଥା ହେଉଛି, ମଝିରେ ମଝିରେ ଫାଙ୍କା ରହିଛି। ସେ ବାଥରୁମ୍ ଭିଡ଼ ଜୋର ହେଇଛି, କିନ୍ତୁ ମଝିରେ ମଝିରେ ଯଦି ବାଥରୁମ୍ ରହିଥାନ୍ତା, ବୟସ୍କ ଲୋକ ଟିକେ ଅସୁବିଧା ଟିକେ ହେବ।
କିନ୍ତୁ କାର୍ତ୍ତିକ ମାସରେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, କେତେ ଆନନ୍ଦ ଲାଗୁଛି ମନ?
ବହୁତ ଆନନ୍ଦ। ଆମେ ଗୋଟେ ଆମର ସୌଭାଗ୍ୟ ବୋଲି ଭାବିଛୁ ଭଗବାନଙ୍କ ପାଖରେ। ଆମେ କିଭଳି ଭାବରେ ଆସିକି, ଆମେ ତ ଜଗନ୍ନାଥ ସଂସ୍କୃତି ପରିଷଦର ଲୋକ, ମୁଁ ଜଣେ ଜଏଣ୍ଟ ସେକ୍ରେଟାରୀ ଜଗନ୍ନାଥ ସଂସ୍କୃତି ପରିଷଦ। ଅପେକ୍ଷା କିଛି ଦୁଃଖ ନାହିଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମର ଦୁଃଖ କଣ?
ଭିଡ଼ ଲମ୍ବା ଲାଇନ୍ ଆମେ ଦେଖୁଛେ ଭକ୍ତ ଶ୍ରଦ୍ଧାଳୁଙ୍କର ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ପଞ୍ଚକରେ ଶ୍ରୀକ୍ଷେତ୍ରରେ କିଭଳି ଭିଡ଼ ଏକଥା ଦେଖାଉଥିଲେ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ତମାମ ସୂଚନା ପାଇଁ।